ବସ ବସ ବସ। ମାନେ କିଏ ତାଙ୍କ ସବୁ ସମ୍ପର୍କ କିଏ କିଏ ତାଙ୍କ ମା?
ଇଏ ହେଉଛି ତା ଭାଉଜ, ଭାଉଜ, ଇଏ ଭାଉଜ, ଦାଦା ଭଣଜା। ଇଏ ହେଉଛି କିଏ? ଭଣଜା।
ତାର ବର୍ତ୍ତମାନ ବାପା ମା
କରିବା ସାର୍, ବଡ଼ ଡେଙ୍ଗୁଣିରୁ ସାର୍। ଆଉ ସାନ ଡେଙ୍ଗୁଣିର ସନେ ଶିକକା ହଜିକିରି 10 ବର୍ଷ ହେଇଯାଇଥିଲା ସାର୍। ଆଉ 10 ବର୍ଷ ପରେ IIC ସାର୍ରୁ କେରଳ ପୋଲିସ ଫୋନ୍ କରି କରି କହିବାରୁ ସାର୍, ଆମେ ଯାଇଥିଲୁ ଟ୍ରେନ୍ରେ ଆଣିବା ପାଇଁ ଆଉ ଧରିକି ଆଇଲୁ। ହଜି ଯାଇଥିଲା, ମରିଯାଇଥିଲା, ଆଉ ମରିଯାଇଥିଲା ବୋଲିକରି ନାହିଁ ସାର୍। ଆଉ ଗାଁ ଲୋକ ସମସ୍ତେ ଆଶା କରୁଥିଲେ, ଆଉ ଏବେ ପାଇକି ଆମେ ବହୁତ ଖୁସି ଅଛୁ ସାର୍।
ଆମର ଗାଁ ବି ହେଉଛି ଡେଙ୍ଗୁଣି ସାର୍, ଡେଙ୍ଗୁଣି। ହେଲେ ଏ ଝିଅ ନାଇକି ଆମର ସାନ ଡେଙ୍ଗୁଣିର ଝିଅ ଏଇଟା ସନେ ଶିକକା। ସେ 8-10 ବର୍ଷ ହେଇଗଲା ପାଗଳ ହେଇକରି ସେ ସିଂହପୁର ଏରିଆ ବାଟେ ପଳେଇ ଯାଇଥିଲା। ହେଲେ ତାଙ୍କ ଘର ଲୋକ ଖୋଜିଲେ ଖୋଜିଲେ ସବୁ ସିଂହପୁର ଆମର ମନିଗୁଡ଼ା ସବୁ ଖୋଜିଲେ ଖୋଜିଲେ ଖୋଜିଲେ, ପାଇଲେ ନାହିଁ। 2 ବର୍ଷ ଖଣ୍ଡ ଖୋଜି ପାରିଲେ, ଖୋଜିଲେ, ତାପରେ ନାଇଁ ଆଉ କୁଆଡ଼େ ଖରାପ ହେଇଗଲା କି ମାରି ଫିଙ୍ଗିଦେଲେ, କୁଆଡ଼େ ଟେକିକି ନେଇଗଲେ କାଣେ ମଲିକରି ତାଙ୍କ ପାଶରେ ଦେଇଥିଲେ ତାଙ୍କ ଘର ଫ୍ୟାମିଲି ସବୁ ଯାକେ। ତାପରେ ମୋତେ ଗଲା ସପ୍ତାହରେ ସୋମବାର ଦିନ ନାଇଁ ଆମର ମୁନିଗୁଡ଼ାର IIC sir ମୋତେ ଫୋନ୍ କଲେ, ଆଉ ଏମିତି ଏମିତି ଆଉ ସାନ ଡେଙ୍ଗୁଣିର ସନେ ଶିକକା, ତାର ବାପାର ନାଁ ହେଉଛି କାନ୍ଦ୍ରା ଶିକକା, ଆଉ ସାନ ଡେଙ୍ଗୁଣିର ଝିଅ ଗୋଟେ ପାଗଳ ହେଇକରି କୁଆଡ଼େ ଯାଇଛି କିରେ, 8-10 ବର୍ଷ ହେଇଗଲାନି ବୋଲିକରି ସାର୍ ମୋତେ କହିଲେ। ତେବେ ହଁ ସାର୍, ସାନ ଡେଙ୍ଗୁଣିର ଝିଅ ସେଇଟା, ତାର ବାପାର ନାଁ ହେଉଛି କାନ୍ଦ୍ରା ଶିକକା, ସେ ଝିଅର ନାଁ ହେଉଛି ସନେ ଶିକକା ବୋଲିକରି କହିଲାରୁ, ହଉ ମୋତେ ଟିକେ ସାହାଯ୍ୟ କରେ, ଟିକେ ଯିବା ସେ ଗାଁକୁ, ତାଙ୍କର ଲୋକକୁ ଫଟୋ ନେଇକରି ଦେଖେଇବା। ଦେଖେଇଲା ପରେ ତାଙ୍କର ଫ୍ୟାମିଲି ଦେଖିଲେ ବେଲେ ତାଙ୍କେ ଜାଣିପାରିଲେ ବୋଲେ ସେ ଲୋକକୁ ଆଣିବା ପାଇଁ ସୁଯୋଗ କରିଦେବି ମୁଇଁ ବୋଲି ସାର୍ କହିଲେ ମୋତେ। କହିଲାରୁ ହଉ ବୋଲି ମୁଁ ସୋମବାର ଦିନ ସନ୍ଧ୍ୟା 4ଟା ସମୟରେ ସାର୍ ସାଙ୍ଗେ ମିଶିକରି ଆମେ ସାନ ଡେଙ୍ଗୁଣି ଗଲୁ ଗାଁକୁ। ଯାଇକରି ଏଇ ଆସିଛନ୍ତି, ଏଇ ଲୋକମାନଙ୍କୁ ଆମେ ଦେଖେଇଲୁ, ଫଟୋ ଦେଖେଇଲେ ସାର୍। ଦେଖେଇଲାରୁ ଏଇଟା ହଉ ଆମର ଝିଅ ଏକା, ଆମର ଭଉଣୀ ବୋଲିକରି ସବୁ ଗାଁ ଲୋକ ଖୁସି ହେଲେ। ଏଇଟା ଏମିତି ଏମିତି ମରିଯାଇଛି ବୋଲି ଆମେ ଭାବିଥିଲୁ, ମୋତେ ବଞ୍ଚିଛି, ବହୁତ ଭଲ, ଖୁସି ହେଉଛି ବୋଲାକି ସାର୍ କହିଲେ ଯେ ମୁଁ ଯିବାର ଆଇବାର ଖାଇବାର ପିଇବାର ସବୁ ଟ୍ରେନ୍ ଟିକେଟ୍ ସବୁ ମୁଁ କରିଦେବି, ତୁମେ ଯିବେ କି ବୋଲିକରି କହିଲେ ସାର୍। ସାର୍ କହିଲାରୁ ହଉ ଆମେ ଯିବୁ, ଆଉ ମଲା ଲୋକ ବଞ୍ଚିଛି ଗଲା ପରେ ହେଇଛି ବୋଲେ ଆଉ ସେ ଲୋକକୁ ଆମେ ଛାଡ଼ିବୁ କି, ମିଳିଛି ବୋଲେ ଯାଇକରି ଆମେ ଆଣିବୁ ବୋଲାରୁ ସାର୍ ଯିବା ପାଇଁ ଦୁଇଟା ପିଲାକୁ ଖାଇବାର ବ୍ୟବସ୍ଥା ସବୁ କଲେ, ଆଉ ଅପ୍ ଆଣ୍ଡ ଡାଉନ୍ ଟିକେଟ୍ ଟ୍ରେନ୍ରେ ରିଜର୍ଭେସନ୍ କରିକିରି ସାର୍ ପଠେଇଲେ। ପଠେଇଲାରୁ ଯାଇକରି ଦୁଇଟା ପିଲା ସେ ଝିଅକୁ ଧରିକରି ପଳେଇ ଆଇଲେ ସାର୍। ଏଇଟା IIC sir ଆମକୁ ଯାହା ସୁଯୋଗ କଲେ ଯେ ଆମକୁ ବହୁତ ଖୁସି, ସବୁ ସେ ଏରିଆ ଲୋକ ବି ସବୁ ଖୁସି ହେଉଛନ୍ତି। ଏତେ ଦିନଟା ଏବେ ଖବରଟା ମିଳିକରି ସେ ଝିଅଟା ଆସିଛି ବଞ୍ଚିକରି ବୋଲେ ଖୁସି ନାହିଁ ସାର୍?
ଦେଖନ୍ତୁ, ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ମୁନିଗୁଡ଼ା IIC Shri Keshab Sarangi ସାର୍ଙ୍କର ଗୋଟେ ବଡ଼ ଉଦ୍ୟମ। ଆଉ ଗୋଟେ ଆଦିବାସୀ ମହିଳା ଯେଉଁଟା 10-12 ବର୍ଷ ହେଲା ନିଖୋଜ ଥିଲେ, ତାର ପୁନରୁଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କରିବାରେ ସମସ୍ତ ଦାୟିତ୍ୱବୋଧ ଭଲ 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 ଭାବରେ ତୁଲେଇକି ଆମ ଅଞ୍ଚଳରୁ ଗୋଟେ ଡଙ୍ଗରିଆ ଆଦିବାସୀ ମହିଳାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଦୀର୍ଘ 12 ବର୍ଷ ହେଲା ଯିଏ ନିଖୋଜ ଥିଲେ, ଆଜି ସେ ନିଜ ଗାଁ ମାଟିରେ ପହଞ୍ଚିଛନ୍ତି। ସେଇଟା ଅତି ଗୌରବ ଆଉ ଗର୍ବର ବିଷୟ। ଦେଖନ୍ତୁ, ଏମିତି ବହୁତ ଜଣ ଏସ୍କେପ୍ ହେଇଯାଉଛନ୍ତି, ସେମାନଙ୍କର ଉଦ୍ଧାର ହେଇପାରୁନି। କିନ୍ତୁ ଆଜି ଯେଉଁ ଅଞ୍ଚଳରେ ଯେଉଁ ଖୁସିର ଲହରୀ ଖେଳି ଯାଇଛି ମୁନିଗୁଡ଼ା ପାଇଁ ଆଉ ମୁନିଗୁଡ଼ା ପୋଲିସ ପାଇଁ, ଏଇଟା ଗୋଟେ ଗର୍ବର ବିଷୟ।